ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି ଅମିୟ ସିଂ, ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ଅମିୟ, ବର୍ତ୍ତମାନ ଯାହା ଆମେ ଶୁଣୁଥିଲେ ଯେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବଢ଼େଇ ଦିଆଗଲା, ନିଶ୍ଚିତ ଭାବେ କହିପାରିବା ଏକ ଭଲ ପଦକ୍ଷେପ।
ସୂର୍ଯ୍ୟ, ଯାହା ଆଶା ଆଶଙ୍କା ରହିଥିଲା ସେ ସତରେ ସରକାର ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ଏହାର ମୁଖ୍ୟ କାରଣ ଆପଣ ଦେଖୁଛନ୍ତି, କିଛି ଦିନ ଯଦିଓ ଦେଖିବାକୁ ମିଳିଥିଲା ଯେଉଁ ପଜିଟିଭ ହେବାର ଦୈନିକ ଭର୍ତ୍ତା 10,000 11,000 କଣ୍ଟିନ୍ୟୁ କରୁଥିଲା, ଏବଂ ଯେହେତୁ ଆପଣ ଦେଖୁଛନ୍ତି ରାଜ୍ୟ ଅବିକା ଦୁଇ ଦୁଇଟି ବିପର୍ଯ୍ୟୟ ମୁକାବିଲା କରିଥିଲା। କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ ୟାସ୍କୁ ଆମେ ମୁକାବିଲା କରିଥିଲେ, ଏବଂ ଯେହେତୁ ୟାସ୍ର ତାଣ୍ଡବ ରହିଥିଲା ଉତ୍ତର ଓଡ଼ିଶା ଏବଂ ତା ସହିତ କୋଷ୍ଟାଲ କିଛି ଜିଲ୍ଲା ଉପରେ ପଡ଼ିଥିଲା, ଏହାକୁ ନଜର ରଖି ଟେଷ୍ଟିଂ କମାଯାଇଥିଲା, ଯାହାଫଳରେ ଆମେ ଦେଖିଥିଲେ ପଜିଟିଭ ହାର କମିଥିଲା। କିନ୍ତୁ ୟା ଭିତରେ ଗୋଟେ କଥା ରହୁଛି, ଆମେ ପୂର୍ବରୁ ଦେଖିଥିଲେ ସୂର୍ଯ୍ୟ, ଯଦି 100 ଜଣ ଆଗରୁ ଟେଷ୍ଟ କରୁଥିଲେ ସେଥିମଧ୍ୟରୁ 25 ଜଣ ଭିତରେ ପଜିଟିଭ ବାହାରୁଥିଲା, ଅର୍ଥାତ୍ 25% ରହିଥିଲା ପଜିଟିଭ ହାର। କିନ୍ତୁ ଏବେ ଦେଖାଯାଉଛି 100 ଜଣ ଟେଷ୍ଟ କରାଯାଉଛି, ତା ଅର୍ଥାତ୍ 15 ଜଣଙ୍କ ଠାରେ ପଜିଟିଭ ଦେଖିବାକୁ ମିଳୁଛି। ଅର୍ଥାତ୍ କୌଣସି ନା କୌଣସି ମତେ ଏ ଯେଉଁ ଲକଡାଉନ ଘୋଷଣା କରାଯାଇଥିଲା, ଅର୍ଥାତ୍ ମେ 5 ତାରିଖରେ ରାଜ୍ୟ ସରକାର ଯେତେବେଳେ ଫାଷ୍ଟ ଲକଡାଉନ ଘୋଷଣା କରିଥିଲେ ତାର ଇଫେକ୍ଟ ଆମେ ଦେଖିଛେ, ଅର୍ଥାତ୍ 25 ଦିନ ଯେଉଁ ଲକଡାଉନ ପ୍ରଥମ ଲକଡାଉନ ହେଇଥିଲା ତାର ଇଫେକ୍ଟ ଆମେ ଦେଖିସାରିଛେ। ଯଦି ଆପଣ ସୂର୍ଯ୍ୟ ଶୁଣୁଥିଲେ ଚିଫ୍ ସେକ୍ରେଟାରୀ ପୂର୍ବରୁ ଯାହା ପ୍ରେସ୍ ବ୍ରିଫ୍ କରୁଥିଲେ ସେଠି ଗୋଟେ କଥା ସ୍ପଷ୍ଟ ହେଉଥିଲା, ନୂଆପଡ଼ା କଥା କୁହାଯାଉ, ସୁନ୍ଦରଗଡ଼ କଥା କୁହାଯାଉ, ଏଇ କିଛି ଜିଲ୍ଲାରେ ଟିକେ କୋହଳ କରାଯାଇଛି। ଏହାର ଅର୍ଥ ହେଉଛି ସେଇଠାରେ ବର୍ତ୍ତମାନ କୋଭିଡ ନିମ୍ନଗାମୀ ହେଉଛି, ଅର୍ଥାତ୍ ଯେଉଁ ଗ୍ରାଫ କିଛି ଦିନ ହେଲା ଉପର ମୁହାଁ ରହିଥିଲା ତା ତଳମୁହାଁ ହେଇଛି, ଯାହାଫଳରେ କି ସେଠାରେ ଲୋକମାନଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହାଯାଉ ବା ଡେଲି ମାର୍କେଟ କଥା କୁହାଯାଉ, 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲିବାକୁ ପରମିଶନ ଦିଆଯାଇଛି। ଅନ୍ୟପକ୍ଷରେ କିନ୍ତୁ ବାକି ଜିଲ୍ଲାମାନଙ୍କରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ସେଇ ନିୟମ ରହିବ। ତା ସହିତ ସୂର୍ଯ୍ୟ ଯେଉଁ ପୂର୍ବରୁ କଟକଣା ରହିଥିଲା, ବିବାହ କଥା କୁହାଯାଉ, ବ୍ରତ କଥା କୁହାଯାଉ, ଯାହା ସବୁ ରହିଥିଲା କଟକଣା ତାହା ବଳବତ୍ତର ରହିବ। କିନ୍ତୁ ଗୁଡ୍ ସର୍ଭିସ କଥା କୁହାଯାଉ, ଅତ୍ୟାବଶ୍ୟକ ସାମଗ୍ରୀ ସେବା କଥା କୁହାଯାଉ, ଆମ୍ବୁଲାନ୍ସ କଥା କୁହାଯାଉ ବା ଡ୍ରିଙ୍କିଂ ୱାଟର କଥା କୁହାଯାଉ, ଇଲେକ୍ଟ୍ରିସିଟି କଥା କୁହାଯାଉ, ସେମାନଙ୍କୁ ମଧ୍ୟ ପୂର୍ବରୁ ଯାହା ନିୟମ ରହିଥିଲା ସେମାନେ ସେଇ ଭିତରେ ଅନ୍ତର୍ଭୁକ୍ତ ରହିବେ। କିନ୍ତୁ ସୂର୍ଯ୍ୟ, ସବୁଠୁ ବଡ଼ କଥା ରହୁଛି କେବଳ ଓଡ଼ିଶା କଥା ନୁହେଁ, ଆମେ ପୂର୍ବରୁ ଦେଖିଥିଲେ ପଶ୍ଚିମବଙ୍ଗ କଥା କୁହାଯାଉ, ମହାରାଷ୍ଟ୍ର କଥା କୁହାଯାଉ, ଏସବୁ ରାଜ୍ୟରେ ମଧ୍ୟ ଲକଡାଉନ ବର୍ତ୍ତମାନ ସିନା ଅବଧି ବଢ଼ାଇଥିଲେ। ଏବଂ ଗୋଟେ ୟା ଭିତରେ ଗୋଟେ କଥା କହିପାରିବା ଯେ ଦୀର୍ଘ ଦିନ ଯେଉଁ ଗୋଟେ ସେକେଣ୍ଡ ୱେଭ୍କୁ ନେଇ ସାରା ଦେଶ ଗୋଟେ ପ୍ରକାର ପ୍ରମାଦ ଗଣୁଥିଲା ବା ଯେଉଁଭଳି କଣ୍ଡିସନ ରହିଥିଲା, ହରିବଲ କଣ୍ଡିସନ ରହିଥିଲା, ୟା ଭିତରେ ଆମ ରାଜ୍ୟ ପାଇଁ ଗୋଟେ ଖୁସି ଖବର ଏଥିପାଇଁ ଆମେ କହିପାରିବା ଯେ କୌଣସି ନା କୌଣସି ମତେ ଏଇ ହାର କମିଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି 10% ତଳକୁ କେବେ ଆସିବ ତାହା ସବୁଠୁ ବଡ଼ ଚିନ୍ତାଜନକ କଥା ହେଉଛି। ହଁ, ଏଇ କଥା ମଧ୍ୟ ସାମ୍ନାକୁ ଆସିବ, ଏ ମଧ୍ୟ ତଳକୁ ଖସିବ ଯେତେବେଳେ କିଛି ଅମାନିଆ ରହିଛନ୍ତି ବା କିଛି ଲୋକ ରହୁଛନ୍ତି ମାନେ ବ୍ୟତିକ୍ରମ କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଆବଶ୍ୟକ ନଥିଲେ ବାହାରେ ବୁଲୁଛନ୍ତି। ଏଇ କିଛି ଅମାନିଆଙ୍କ ପାଇଁ ବର୍ତ୍ତମାନ ସ୍ଥିତି ଟିକେ ଚିନ୍ତାଜନକ ରହିଛି। କିନ୍ତୁ ୟା ଭିତରେ କଥା କହିପାରିବା ଆଜି ଚିଫ୍ ସେକ୍ରେଟାରୀ ଯେମିତି କଥା ବା ମୁଖ୍ୟ ଶାସନ ସଚିବ ଯାହା ବ୍ରିଫ୍ କରିଛନ୍ତି, ଆମକୁ ସଚେତନ ହେବାର ଆଉ ଆବଶ୍ୟକତା ରହିଛି। ହଁ, ଏ କଥା ଗୋଟେ କଥା କହିପାରିବା, ଆମେ ଅନ୍ୟ ରାଜ୍ୟର ଚିତ୍ର ଦେଖିଥିଲେ, ବେଡ୍ କଥା କୁହାଯାଉ, ମେଡିସିନ କଥା କୁହାଯାଉ, ଅକ୍ସିଜେନ କଥା କୁହାଯାଉ, ସେ ଚିତ୍ର ଆମେ ଦେଖି ସାରିଛେ। ହୁଏତ ଜଗନ୍ନାଥ ଗୋଟେ ବଡ଼ ଦୟା କହିପାରିବ ଆମ ରାଜ୍ୟବାସୀଙ୍କ ପାଇଁ, ସେ ସ୍ଥିତି ଆମ ଓଡ଼ିଶାରେ ଆସିନାହିଁ। ଏବଂ ଅନ୍ୟ ପାଖରେ ସୂର୍ଯ୍ୟ ଆପଣ ଦେଖିଥିଲେ ଯେତେବେଳେ ଛତିଶଗଡ଼ କଥା କୁହାଯାଉ, ଝାଡ଼ଖଣ୍ଡ କଥା କୁହାଯାଉ, ଯେତେବେଳେ।
ନିଶ୍ଚୟ ଆମେ ଟିକେ ଅଟକିବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କିଛି ସମୟ ପୂର୍ବରୁ ଯେଭଳି ଭାବେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଘୋଷଣା କଲେ ଯେ ଲକଡାଉନକୁ ବଢ଼େଇ ଦିଆଗଲା, ଆମକୁ 17 ଦିନ ଆହୁରି ଜୁନ୍ 17 ପର୍ଯ୍ୟନ୍ତ ବଢ଼େଇ ଦିଆଗଲା ଆଉ 16 ଦିନ, ନିଶ୍ଚିତ ଭାବେ କହିପାରିବା ଏହାଦ୍ୱାରା ଆମକୁ ବେନିଫିଟ୍ ନିଶ୍ଚିତ ଭାବେ ହେବ। କେତେ ଭାବୁଛନ୍ତି ଆପଣ, କେତେ ଶୀଘ୍ର ଆମେ ଲକଡାଉନ ମୁକ୍ତି ପାଇବା?
ନିଶ୍ଚୟ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବି। ବିଗତ 2-3 ଦିନ ଧରି ଯେତେବେଳଠୁ ଆମେ ୟାସର ପ୍ରଭାବରେ 10ଟି ଜିଲ୍ଲା ସଂକ୍ରମିତ ହେଇଛନ୍ତି, ଆମ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟତଃ 10ରୁ 12 ହଜାର ଭିତରେ ରହୁଛି। ପଜିଟିଭ ହାର ଯଦିଓ କମିଯାଇଛି, ଆମେ ଯେତେବେଳେ ପ୍ରଥମେ ଲକଡାଉନକୁ ଗଲେ ସେତେବେଳେ ପାଖାପାଖି 24ରୁ 25% ଆମର ପଜିଟିଭ ହାର ଥିଲା। ବର୍ତ୍ତମାନ ଯୋଉ 4 ସପ୍ତାହ ଲକଡାଉନ ସରିବାକୁ ଯାଉଛି, ଯାହା ଭିତରେ ଆମେ ଦେଖୁଛୁ ଏଇଟା 14% ପାଖାପାଖି ହେଇଯାଇଛି। କିନ୍ତୁ ଆପଣ ଜାଣିଛନ୍ତି WHO ର ଯୋଉ ରେକମେଣ୍ଡେସନ ଅଛି, 5%ରୁ ଅଧିକା ହେଲେ ଆମେ ଲକଡାଉନ ଏକ୍ସଟେନସନ କରିବା କଥା। ଏମିତି କେନ୍ଦ୍ର ସରକାର ବି ମଧ୍ୟ କହିଛନ୍ତି 10%ରୁ ଯୋଉ ଅଧିକା ଥିବେ ଯୋଉ ରାଜ୍ୟ ଗୁଡ଼ିକରେ ସେଦିଗ ସମ୍ପ୍ରସାରଣ କରିବା କଥା। ତେଣୁ ଏଇଟା ଗୋଟେ ଯଥାର୍ଥ ପଦକ୍ଷେପ ନେଇଛନ୍ତି, ଯୋଉଟା କି ଆମେ ଜାଣିଛୁ ବହୁତ ଗୁଡେ ଜିଲ୍ଲାରେ ସଂକ୍ରମଣ କମିଗଲାଣି। ଯୋଉ ଜିଲ୍ଲାରେ 5%ରୁ କମ ସଂକ୍ରମଣ ଅଛି ସେଗୁଡ଼ିକରେ କିଛି ନିୟମ କୋହଳ କରିଛନ୍ତି। କିନ୍ତୁ ଆଗତ ଦିନ ଗୁଡାକରେ ଆଗତ 2 ସପ୍ତାହ ଆମ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ରହିବ। ଏଇଥିପାଇଁ ମୁଁ କହିବି ଯେ ଯୋଉ 10ଟି ଜିଲ୍ଲାରେ ଆମେ ୟାସର ପ୍ରଭାବିତ ହେଇଛି, ଯୋଉ ଗୁଡ଼ିକରେ ସଂକ୍ରମଣ ଅଧିକା ରହୁଛି, ଆପଣ ଖୋର୍ଦ୍ଧା କୁହନ୍ତୁ, ଭୁବନେଶ୍ୱର ଯୋଉ ଆମ କଟକ କୁହନ୍ତୁ, ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଏଇ ଜିଲ୍ଲା ଗୁଡ଼ିକରେ ଯଦିଓ ସଂକ୍ରମଣ ଏବେ ବହୁତ ପରିମାଣରେ ବଢି ନାହିଁ, ଆଗତ ଦିନରେ ଟେଷ୍ଟିଂ ବଢିବା ସହିତ ସଂକ୍ରମଣ ମଧ୍ୟ ନମ୍ବର ମଧ୍ୟ ବଢିବାର ସମ୍ଭାବନା ଅଛି, ଯୋଉଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏଇଟା ଗୋଟେ ସଫଳ ପଦକ୍ଷେପ। ଆଗତ ଦିନରେ ଆଉ ଗୋଟେ ଜିନିଷ ଅଛି ଯୋଉଟା କି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ଆଗକୁ ରଜ ଅଛି, ଶୀତଳ ଷଷ୍ଠୀ ଅଛି ଏବଂ ଅନ୍ୟ ସାବିତ୍ରୀ ମଧ୍ୟ ପର୍ବ ଅଛି, ଯୋଉଠିକି ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କରିପାରନ୍ତି। ଆମ ପର୍ବପର୍ବାଣୀରେ ଏଇ ସଂକ୍ରମଣର ମାତ୍ରା ବଢିବା ହେତୁ ଲୋକମାନେ ବାହାରେ ଯୋଉ ଅମାନିଆ ହେବା ହେତୁ 6 ଘଣ୍ଟାରୁ 4 ଘଣ୍ଟାକୁ ରାଜ୍ୟ ସରକାର ବାଧ୍ୟ ହେଇକି କଟକଣାକୁ ବଢେଇଥିଲେ। ସେଇ ଠିକ ସେଇପରି ଆଗତ ଦିନ ଗୁଡାକରେ ଆମେ ଯଦି ସଂକ୍ରମଣ କମେଇବାକୁ ଚାହୁଁଛୁ, ସମସ୍ତଙ୍କର ସହଯୋଗ ଏକାନ୍ତ ଦରକାର ଅଛି। ଆମେ ଯଦି ଠିକ ଭାବେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା, ସମ୍ଭବତଃ ଯେମିତି 3ଟି ଜିଲ୍ଲାରେ ବର୍ତ୍ତମାନ ଯୋଉ କୋହଳ ହେଇଛି କଟକଣା, ଅନ୍ୟ ଜିଲ୍ଲା ଗୁଡାକରେ ଗ୍ରାଜୁଆଲି କମି ଯାଇପାରେ। କିନ୍ତୁ ଯଦି ଲୋକମାନେ ପୁଣି ଅମାନିଆ ହେଲେ, ପୁଣି ରାଜ୍ୟ ସରକାର ବାଧ୍ୟ ହେଇ କଟକଣା ବଢେଇବାକୁ ପଡିବ। ଯଦି ଦିଲ୍ଲୀର ମଡେଲ ଆପଣ ଦେଖିବେ, ଯୋଉଠିକି 6 ସପ୍ତାହର କଟକଣା ପରେ, ଲକଡାଉନ ପରେ ବର୍ତ୍ତମାନ ସଂକ୍ରମଣ 36%ରୁ ପାଖାପାଖି 2.5% ହେଇଛି, ଯୋଉଥିପାଇଁ ସେ ଅନଲକ୍ ପ୍ରୋସେସକୁ ଧୀରେ ଧୀରେ ଯିବା ଆରମ୍ଭ କଲେଣି। ତେଣୁ ମୁଁ କହିବି ଆଉ 2 ସପ୍ତାହ, 4 + 2 6 ସପ୍ତାହ ଆମ ପାଇଁ ପ୍ରୋବାବଲି ଗୋଟେ ସଫିସିଏଣ୍ଟ ଟାଇମ ହବ। କିନ୍ତୁ ତାପରେ ସଂକ୍ରମଣର ହାର ଦେଖି ରାଜ୍ୟ ସରକାର ପୁଣି ନିର୍ଣ୍ଣୟ ନେବେ ଆମକୁ କୋଉ ଅବସ୍ଥାକୁ ଯିବାକୁ ପଡିବ। ତେଣୁ ମୁଖ୍ୟତଃ କହିବାକୁ ଗଲେ ସୂର୍ଯ୍ୟ, ସମସ୍ତଙ୍କର ଉପାଦାନ ଏଥିପାଇଁ ଦରକାର ଅଛି। ଲୋକମାନେ ଯଦି ଅମାନିଆ ହେବେ, ଅଣଦେଖା କରିବେ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଠିକ ସେ ମାନିବେନି, ସମ୍ଭବତଃ ୟାକୁ ଆହୁରି ଏକ୍ସଟେଣ୍ଡ କରିବାକୁ ପଡିପାରେ। ସୂର୍ଯ୍ୟ।
ନିଶ୍ଚିତ ଭାବେ। ତେବେ ସାର୍, ଏଠି ଆଉ ଗୋଟେ କଥା ଆସୁଛି, ଏହି ସମୟ ଭିତରେ ଯୋଉ 14 ଦିନ ଆମ ହାତରେ ଅଛି, ଟିକାକରଣକୁ ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିବ କି?
ନିଶ୍ଚୟ ରହିବ। ଯେକୌଣସି ରାଜ୍ୟ ଆପଣ ଦେଖନ୍ତୁ, ଯୋଉଠି ବି ସମ୍ପ୍ରସାରଣ କରିଛନ୍ତି, ଆପଣ ରାଜସ୍ଥାନ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ତାଙ୍କର ସଂକ୍ରମଣ କମିବା ସତ୍ତ୍ୱେ ବି ସେମାନେ ଆଉ 7 7 ଦିନ ସମସ୍ତେ ବଢେଇଛନ୍ତି। ମହାରାଷ୍ଟ୍ର କୁହନ୍ତୁ, ଗୋଆ କୁହନ୍ତୁ, ସମସ୍ତେ 7 ଦିନ ବଢେଇଛନ୍ତି, ଟିକାକରଣକୁ ପ୍ରାଧାନ୍ୟ ଦେଇଛନ୍ତି। ଆମ ରାଜ୍ୟରେ ଗୋଟେ ବହୁତ ଭଲ ଜିନିଷ ଆପଣ ଦେଖନ୍ତୁ, ଟୀକା ୱେଷ୍ଟେଜ ବହୁତ କମ ହଉଛି, -4% ଟିକାକରଣ ୱେଷ୍ଟେଜ ହଉଛି। ଯଦି ଆମ ପାର୍ଶ୍ୱବର୍ତ୍ତୀ ରାଜ୍ୟ ଦେଖିବେ, 7% ଛତିଶଗଡ଼, 6% ଝାଡଖଣ୍ଡ ରହୁଛି। ଅନ୍ୟ ରାଜ୍ୟ କେବଳ କେରଲା ହିଁ ମାତ୍ର ଏତିକି -4% ରହୁଛି। ତେଣୁ ଆମେ ଗୋଟେ ବହୁତ ଭଲ ସ୍ଥିତିରେ ଅଛୁ, ଆମ ଟିକାକରଣ ବ୍ୟବସ୍ଥା ବହୁତ ଭଲ ଅଛି। ତେଣୁ ଆଗତ ଦିନ ଗୁଡାକରେ ଯେହେତୁ ଆମେ ଟିକାକରଣ ବ୍ୟବସ୍ଥାକୁ ଆହୁରି ବଢେଇବାକୁ ଚାହୁଁଛୁ, ଆଟଲିଷ୍ଟ ଗୋଟେ ମାସ ସୁଦ୍ଧା ଆମର ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସମସ୍ତଙ୍କୁ ଗୋଟେ ଡୋଜ ଟିକାକରଣ ଯଦି କରିଦିଆଯାଏ, ତାହେଲେ ବହୁତ ଲୋକ ଜୀବନକୁ ବଞ୍ଚେଇ ପାରିବା, ସଂକ୍ରମଣକୁ ବଞ୍ଚେଇ ପାରିବା ଏବଂ ମୃତ୍ୟୁ ହାରକୁ ବଞ୍ଚେଇ ପାରିବା। ତେଣୁ ଏଇଟା ଗୋଟେ ସଫଳ ପଦକ୍ଷେପ। ତା ସହିତ ଆମକୁ ଟିକାକରଣ ବ୍ୟବସ୍ଥାକୁ ବଢେଇବାକୁ ପଡିବ। ଯେମିତି ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର କରିଛନ୍ତି, ଆଗତ ଦିନ ଗୁଡାକରେ ଆଶା କରିବା ଅଧିକା ଟୀକା ବି ଆମ ଲାଗି ଆଭେଲେବଲ ହେଇଯିବ ଏବଂ ଟିକାକରଣ ବ୍ୟବସ୍ଥାକୁ ମଧ୍ୟ ବଢେଇବାକୁ ତ୍ୱରାନ୍ୱିତ କରିବାକୁ ପଡିବ।